ପୁଟିନଙ୍କୁ ବଡ଼ ଝଟକା। ମସ୍କୋ ବ୍ଲାଷ୍ଟରେ ରୁଷ ଜେନେରାଲ ମୃତ। ରୁଷର ନ୍ୟୁକ୍ଲିୟର ଫୋର୍ସର ମୁଖ୍ୟ ଲେଫ୍ଟନାଣ୍ଟ ଜେନେରାଲ ଇଗୋର କିରିଲୋଭଙ୍କୁ ହତ୍ୟା କରାଯାଇଛି। ରୁଷର ନ୍ୟୁକ୍ଲିୟର, ଜୈବିକ ଏବଂ ରାସାୟନିକ ଡିଫେନ୍ସ ଫୋର୍ସ ଏନ୍ବିସିର ମୁଖ୍ୟ ଥିଲେ ଇଗୋର କିରିଲୋଭ। ଏକ ଆପାର୍ଟମେଣ୍ଟ ବାହାରେ ବିସ୍ଫୋରଣ କରି ତାଙ୍କୁ ହତ୍ୟା କରାଯାଇଛି। ଆପାର୍ଟମେଣ୍ଟ ବାହାରେ ଏକ ଇଲେକ୍ଟ୍ରିକ୍ ସ୍କୁଟରରେ ବୋମା ଲୁଚାଇ ରଖାଯାଇଥିଲା। ଏହି ବଡ଼ ଧରଣର ବିସ୍ଫୋରଣରେ ଇଗୋର କିରିଲୋଭଙ୍କ ମୃତ୍ୟୁ ହୋଇଛି। ଏହା ସହିତ ତାଙ୍କର ଜଣେ ସହଯୋଗୀଙ୍କର ବି ମୃତ୍ୟୁ ହୋଇଛି। ଘଟଣାର ତଦନ୍ତ ଆରମ୍ଭ ହୋଇଛି। ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ଆପାର୍ଟମେଣ୍ଟଟି କ୍ଷତିଗ୍ରସ୍ତ ହୋଇଛି। ନିଷିଦ୍ଧ କେମିକାଲ ଅସ୍ତ୍ରର ବ୍ୟବହାର ପଛରେ କିରିଲୋଭଙ୍କୁ ଦାୟୀ କରିଥିଲା ୟୁକ୍ରେନ୍ ସିକ୍ରେଟ ସର୍ଭିସ।